ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଜିରା ରାଇସ୍। ପ୍ରଥମେ ମୁଁ ଚାଉଳକୁ ଧୋଇକି ଭଲ ଭାବେ ଅଧଘଣ୍ଟା ପୂର୍ବରୁ ମୁଁ ରଖିଥିଲି ଭିଜେଇକି ପାଣିରେ। ଏବେ ମୁଁ ପାଣିକୁ ଭଲ ଭାବେ ଛାଣି ଦେଇକି ରଖିଦେଇଛି। ପାଣି ମୁଁ ଗରମ କରିଦେଇଛି, ଆଉ ଟିକିଏ ଫୁଟିଯାଉ ପାଣି, ମୁଁ ସେଇଥିରେ ଚାଉଳକୁ ଦେବି। ଏବେ ପାଣି ଫୁଟିଗଲାଣି, ମୁଁ ଏବେ ଚାଉଳ ଦେଇଦେଉଛି। ପାଣି ଭଲ ଭାବେ ଫୁଟିବା ଦରକାର, ଚାଉଳ ତାପରେ ପକାଇବେ। ଟିକେ ଘାଣ୍ଟି ଦେବି। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି ଆବଶ୍ୟକ ଅନୁଯାୟୀ। ଅଏଲ୍ ପକାଇ ଦେଉଛି ଗୋଟେ ଚାମଚ, ଭିନେଗାର ପକାଇ ଦେଉଛି ଗୋଟେ ଚାମଚ। ଭିନେଗାର ନଥିଲେ ଆପଣ ଲେମ୍ବୁ ଗୋଟେ ଚିପୁଡ଼ିକି ଦେଇଦେବେ। ଏହା ପକାଇବା ଦ୍ୱାରା ଭାତ ଆମର ଗୋଟା ଗୋଟା ହେଇକି ରହିବ। ଟିକେ ଭଲ ଭାବେ ମିକ୍ସ କରିଦେବି। 15 ମିନିଟ୍ ଛାଡ଼ିଦେବା ରାଇସ୍ଟା ଭଲ ଭାବେ ହେବା ପାଇଁ। ଏବେ ଟିକେ ଟାଣ ଅଛି, ଆଉ 5 ମିନିଟ୍ ମୁଁ ବସେଇଦେବି, ଯେମିତିକି 90% ଆମର ରାଇସ୍ଟା ହୋଇଥିବ। ଏବେ ଦେଖନ୍ତୁ ଭାତ ହେଇ ଆସିଲାଣି। ଏବେ ମୁଁ ଭାତକୁ ଛାଣି ନେଉଛି। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ରେ ମୁଁ ଏବେ ରଖିଦେବି, ଯେମିତି ଥଣ୍ଡା ହେଇଯିବ ଆମର ରାଇସ୍ଟା। ହାଲକାରେ ଘାଣ୍ଟିବା, ନହେଲେ ଭାଙ୍ଗିଯିବ ଭାତ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ରାଇସ୍ ଥଣ୍ଡା ହେଇଗଲାଣି। ଗୋଟେ ପ୍ୟାନ୍ ଗରମ କରିଦେଉଛି। ଗରମ ହେଇଗଲାଣି, ମୁଁ ଏବେ ଘିଅ ଦେଇଦେଉଛି। 2 ଚାମଚ ଘିଅ ଦେବା। ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଚାରିପଟକୁ ଟିକେ ଦେଇଦେବି ଘିଅଟା। ଏବେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଜିରା ପକାଇଦେବି। ଜିରା ଟିକେ ଅଧିକ ପକାଇବା। ଜିରାଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି, ବେଶୀ କଳା ପକାଇବାନି। କଳା ପକାଇଲେ ଜିରାର ଟେଷ୍ଟ ଖରାପ ହେଇଯିବ। ଏବେ ମୁଁ ରାଇସ୍କୁ ଆଡ଼୍ କରିନେଉଛି। ତାକୁ ମୁଁ ଏବେ ହାଲକାରେ ତାକୁ ମିକ୍ସ କରିବି, ଯେମିତିକି ଭାତ ଆମର ଗୁଣ୍ଡ ହେବନି। ବେଶୀ ଘାଣ୍ଟିବା ଦ୍ୱାରା ଭାତ ଆମର ଭାଙ୍ଗିଯିବ। ଲୋ ଫ୍ଲେମ୍ରେ ମୁଁ ଏବେ କିଛି ସମୟ ଘାଣ୍ଟି ଦେବି। ଏବେ ଟିକେ ସଲ୍ଟ ପକାଇଦେବି। ମୁଁ ଆଗରୁ ପକାଇଥିଲି, ସେଥିପାଇଁ ମୁଁ ଟିକେ କମ୍ ପକାଉଛି, ଆପଣ ଦେଖିକି ପକାଇବେ ଟେଷ୍ଟ ଅନୁଯାୟୀ। ଏବେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବା। ଜିରା ରାଇସ୍ରେ ଧନିଆ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଟିକେ ଭଲ ଭାବେ ମିକ୍ସ କରିଦେବି ହାଲକାରେ। ଆମେ ଲୋ ଫ୍ଲେମ୍ରେ ହିଁ ବନେଇବା। ଏବେ ଆମର ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ଦେଉଛି। ଏମିତି ଜିରା ରାଇସ୍ ଡାଲ ଫ୍ରାଏ ସହିତ ବହୁତ ଭଲ ଲାଗିଥାଏ। ଆପଣ ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାନ୍ତୁ କମେଣ୍ଟରେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।